ପ୍ରଥମେ ପ୍ରମୋଦ ସ୍ୱାଇଁଙ୍କୁ 2017ରେ ହନି ଟ୍ରାପ୍ କରି ବ୍ଲାକମେଲ୍ କରିଥିଲେ। ପ୍ରମୋଦକୁ ଟଙ୍କା ନଦେଲେ ବଦନାମ କରିଦେବେ ବୋଲି ଧମକ ଦେଇ ଥାନାରେ ଏତଲା ମଧ୍ୟ ଦେଇଥିଲେ, ଯାହାକି ମିଥ୍ୟା ଏତଲା ଥିଲା। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅକ୍ଷୟ ପରିଜା ଏବଂ ନୟାଗଡ଼ର ଜଣେ ବ୍ୟବସାୟୀଙ୍କୁ ହନି ଟ୍ରାପ୍ କରି ଫସାଇଥିଲେ। ଏଥିରେ ଜଗବନ୍ଧୁ ସହଯୋଗ କରିଥିଲେ। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ ଜଗବନ୍ଧୁ। ଖଗେଶ୍ୱର ମଧ୍ୟ କଳା ଟଙ୍କାକୁ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ଏହି କଳା ଟଙ୍କାରେ BMW, Mahindra Thar, Harley Davidson, Apple iPhone ଆଦି କିଣିଥିଲେ। ଜଗବନ୍ଧୁର ଭାଇ କେଶବ ଚାନ୍ଦ ଏବଂ ଖଗେଶ୍ୱର ପାର୍ଟନର ଅଭିଳାଷ ପ୍ରିୟଦର୍ଶୀ ମାଧ୍ୟମରେ କଳା ଟଙ୍କା ଆସିଛି। କଳା ଟଙ୍କାରେ ଅର୍ଚ୍ଚନା ଏବଂ ଖଗେଶ୍ୱର ସତ୍ୟବିହାରରେ ଜାଗା କିଣି ଘର କରିଥିଲେ। 39 ଲକ୍ଷ ଟଙ୍କାରେ ଫୋର୍ଡ ଏଣ୍ଡେଭର ଗାଡ଼ି କଳା ଟଙ୍କାରେ କିଣାଯାଇଛି। ତ ହେମନ୍ତ, ଇଏ ଯେଉଁ ଚାର୍ଜସିଟ୍ ବର୍ତ୍ତମାନ ସମୟରେ ଦାଖଲ ହୋଇଛି ଏବଂ ଚାରି ଅଭିଯୁକ୍ତ କେମିତି ସହଯୋଗ ସହଭାଗିତା ଭିତରେ ଏ ହନି ଟ୍ରାପ୍ର ବ୍ଲୁପ୍ରିଣ୍ଟ ତିଆରି କରୁଥିଲେ, ପୁରା ବିସ୍ତୃତ ଭାବେ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଯାହାକି ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଆମ ହାତରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ଯେଉଁଟାକି 2381 ପେଜର ରହିଛି, ଏଇ ଚାର୍ଜସିଟ୍ରେ କିଭଳି ଭାବରେ ଅର୍ଚ୍ଚନା ପ୍ରମୋଦ ସ୍ୱାଇଁଙ୍କୁ ହନି ଟ୍ରାପ୍ କଲେ, କିଭଳି ନୟାଗଡ଼ ବ୍ୟବସାୟୀଙ୍କୁ ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ କଲେ, ସେସବୁ ସମ୍ପର୍କରେ ଉଲ୍ଲେଖ ରହିଛି। ଯେଉଁଥିରେ କି ଚାରି ଜଣ accused number 1 Archana, accused number 2 Jagabandhu, accused number 3 Khageswar, accused number 4 ଯେଉଁ ଶ୍ରଦ୍ଧାଞ୍ଜଳି ରହିଛନ୍ତି। ଏଇମାନଙ୍କର ଯେଉଁଭଳି ଭାବରେ ବିଭିନ୍ନ ରୋଲ୍ ଥିଲା, ଅର୍ଚ୍ଚନା ପୁରା ମାଷ୍ଟର ମାଇଣ୍ଡ ଥିଲେ। ସିଏ ଯେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କୁ ନିଜେ ହନି ଟ୍ରାପ୍ କରି 30 ଲକ୍ଷ ଟଙ୍କା ମାଗିଥିଲେ, ସେଇଭଳି ଭାବରେ ଜଗବନ୍ଧୁ ପୁରା ସହାୟତା କରୁଥିଲେ। ଯେଉଁ ଅନଆକାଉଣ୍ଟେଡ୍ ଅର୍ଥାତ୍ ବଡ଼ ବଡ଼ିଆଙ୍କ ହନି ଟ୍ରାପ୍ କରି ଯେଉଁ ଟଙ୍କା ଆସୁଥିଲା, ତାହା କ୍ୟାସ୍ ଆକାରରେ ଜଗବନ୍ଧୁ ପାଖକୁ ଆସୁଥିଲା, ଖଗେଶ୍ୱର ପାଖକୁ ଆସୁଥିଲା। ସେମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଏଇ କ୍ୟାସ୍ ଡିପୋଜିଟ୍ କରୁଥିଲେ। ତେଣୁ 3 କୋଟି ଟଙ୍କାର ଏଇଭଳି ଭାବରେ ଡିପୋଜିଟ୍ ହୋଇଥିବା ଯାହା ଜଣାପଡ଼ିଛି। ସେଇଭଳି ଭାବରେ ଏଇ ଯେଉଁ ତାଙ୍କର ଯେଉଁ ଘର, ଯେଉଁ ଆଲିଶାନ ରାଜଉଆସ ଦେଖୁଛନ୍ତି ସତ୍ୟବିହାରରେ, ତାହା ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ସ ଅର୍ଥାତ୍ ଅପରାଧିକ ଟଙ୍କାରେ ଯେଉଁ ହନି ଟ୍ରାପ୍ ଟଙ୍କାରେ କିଣାଯାଇଛି, ତାହା ଲେଖାଯାଇଛି ଏଇ ଚାର୍ଜସିଟ୍ରେ। ସେଇଭଳି ଭାବରେ
ବିଲକୁଲ, ଚାର୍ଜସିଟ୍ରେ ପୁରା ବିସ୍ତୃତ ଭାବେ ସବୁକିଛି ଲେଖାଯାଇଛି, କିଭଳି ଏଇ ଚାରି ଅଭିଯୁକ୍ତ ସହଯୋଗ ସହଭାଗିତା ଭିତରେ ମିଳିତ ଭାବେ ଏ ହନି ଟ୍ରାପ୍ କରିଥିଲେ ଏବଂ ଅନେକ ବଡ଼ ବଡ଼ିଆଙ୍କୁ ଫସାଉଥିଲେ। ଧନ୍ୟବାଦ ହେମନ୍ତ, ଯୋଡ଼ି ହେଇଥିଲେ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।